ବର୍ତ୍ତମାନର ବଡ଼ ଖବର, ଓଟିଇଟି ଆରଆଇ ଅମିନ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍ ଖବର। ଜୁଲାଇ_5 ତାରିଖକୁ ଘୁଞ୍ଚିଲା ଓଟିଇଟି ପରୀକ୍ଷା, 28ରେ ହେବାକୁ ଯାଉଛି ଆରଆଇ ଅମିନ ପରୀକ୍ଷା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026କୁ ପୁଣି ଘୁଞ୍ଚିଛି। ଚଳିତ ମାସ 28 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଜୁଲାଇ_5 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତାରିଖ ବଦଳିଥିଲେ ମଧ୍ୟ ସମୟ ନିର୍ଘଣ୍ଟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପେପର 1 ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ନିଟ୍ ୟୁଜି ପରୀକ୍ଷା ପାଇଁ ଓଟିଇଟି ଘୁଞ୍ଚିଥିବା ବେଳେ ଏବେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ଦ୍ୱାରା ହେବାକୁ ଥିବା ଆରଆଇ ଓ ଅମିନ ନିଯୁକ୍ତି ପରୀକ୍ଷା ପାଇଁ ଘୁଞ୍ଚିଥିବା କୁହାଯାଉଛି। ଆସନ୍ତା 28 ତାରିଖରେ ଆରଆଇ, ଅମିନ ଆଦି ପଦବୀ ପାଇଁ ଲିଖିତ ପରୀକ୍ଷା ହେବ। ତେବେ ଆରଆଇ ଅମିନ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ କେତେକ ଓଟିଇଟି ପାଇଁ ମଧ୍ୟ ଆବେଦନ କରିଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୋର୍ଡ କର୍ତ୍ତୃପକ୍ଷ ଶିକ୍ଷକ ଯୋଗ୍ୟତାକୁ ପରୀକ୍ଷାକୁ ଜୁଲାଇ_5 ତାରିଖକୁ ଘୁଞ୍ଚାଇଛନ୍ତି ବୋଲି ଜଣେ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଓଟିଇଟି ପ୍ରଥମେ ଜୁନ 21 ତାରିଖରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରେ 28 ତାରିଖକୁ ଘୁଞ୍ଚିଥିବା ସୂଚନା ମିଳିଛି।